ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର କମ୍ପଲସରି ଓଡ଼ିଆ ସାହିତ୍ୟ ଜ୍ୟୋତିର ଯେଉଁ ପ୍ରଥମ କବିତା ବଡ଼ପଣ, ତାର ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ବଡ଼ପଣ କବିତା ଯେଉଁ ପ୍ରଥମ ପଦ୍ୟ, ତାର ପ୍ରଶ୍ନାବଳୀ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଯେଉଁ ବଡ଼ପଣ କବିତାଟିର କବି ଲେଖକଙ୍କର ପରିଚୟ, କବିଙ୍କର ପରିଚୟ ଏବଂ ଏଇ ବଡ଼ପଣ କବିତାର ପୃଷ୍ଠଭୂମି। ତ ଏଇ ଯେଉଁ ବଡ଼ପଣ କବିତାଟିର କବି ହେଉଛନ୍ତି ରାଧାନାଥ ରାୟ। ସେ 1848 ମସିହାରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅନେକ ଗୁଡ଼ିଏ ପ୍ରସିଦ୍ଧ କାବ୍ୟ ସମ୍ଭାର ଥିଲା, ରଚନା, ଅନେକ ଗୁଡ଼ିଏ ରଚନା ସେ ଲେଖିଥିଲେ। ତାଙ୍କର କାବ୍ୟ ଗୁଡ଼ିକ ମଧ୍ୟରେ ଥିଲା କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯୟାତି କେଶରୀ। ଏହା ହେଉଛି ତାଙ୍କର କାବ୍ୟ ଗୁଡ଼ିକ। ତାଙ୍କର ଗଦ୍ୟ ସାହିତ୍ୟରେ ଥିଲା ଇଟାଲୀୟ ଯୁବା, ବିବେକୀ, ଏସବୁ ହେଉଛି ରାଧାନାଥ ରାୟଙ୍କର ଗଦ୍ୟ କାବ୍ୟ। ତ ଏଇ ବଡ଼ପଣ କବିତାଟି କବିବର ରାଧାନାଥ ରାୟଙ୍କର ଯେଉଁ ବ୍ୟଙ୍ଗ କାବ୍ୟ ଥିଲା ଦରବାର, ତାର ଅଂଶ ବିଶେଷ ଅଟେ। ଯେଉଁ ଦରବାର ବ୍ୟଙ୍ଗ କାବ୍ୟ, ତାର ଅଂଶ ବିଶେଷ। 1894 ମସିହାରେ ଯେଉଁ ବାରବାଟୀ ଦୁର୍ଗ ଓ କଟକ କମିଶନ ବଙ୍ଗଳାରେ ଅନୁଷ୍ଠିତ ହେଇଥିଲା ଏକ ଦରବାର, ଏବଂ ସେହି ଦରବାରକୁ ଅନେକ ରାଜା ମହାରାଜା ଜମିଦାର ମାନେ ଆସିଥିଲେ। କବିବର ରାଧାନାଥ ରାୟ ମଧ୍ୟ ସେଠି ଉପସ୍ଥିତ ଥାଇ ପ୍ରତ୍ୟକ୍ଷ ଅନୁଭବ କରିଥିଲେ ସେମାନଙ୍କର ଉପସ୍ଥିତିକୁ। ଏବଂ ଏ ଯେଉଁ ବାରବାଟୀ ଦୁର୍ଗରେ ଯେଉଁ ଦରବାର ବସିଥିଲା, ଏଥିରେ ସାମନ୍ତ ଚନ୍ଦ୍ରଶେଖର, ଗୋବିନ୍ଦ ବଲ୍ଲଭ ରାୟ ଏମାନଙ୍କୁ ରାୟବାହାଦୁର ଉପାଧି ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଦରବାରକୁ ନିୟନ୍ତ୍ରିତ କରିବା ପାଇଁ ଏବଂ ଏଇ ଦରବାରରେ ଯେଉଁ ଅତିଥିମାନଙ୍କୁ ଡକାଯାଇଥିଲା, ସେ ସମୟର ତଥାକଥିତ ରାଜା, ଜମିଦାର ଗୋଷ୍ଠୀ ଏବଂ ଉଚ୍ଚଶିକ୍ଷିତ ସମାଜ ମାନେ ଦେଶରେ ଭୟଙ୍କର ବିପର୍ଯ୍ୟୟ ପଡ଼ିଥିଲେ ମଧ୍ୟ ଏମାନେ ନିଜର ବଡ଼ିମାକୁ ଦେଖାଇ ହେଉଥିଲେ ଏବଂ ଉପାଧି ପାଇଁ ଏମାନେ ଲାଲାୟିତ ଥିଲେ। ଏହି ପ୍ରସଙ୍ଗରେ କବିବର ରାଧାନାଥ ରାୟ ଧର୍ମକୁ ଆଖିଠାରି ନିଜର ପ୍ରତିଷ୍ଠାକୁ ଜାହିର କରୁଥିଲେ ଏଇ ଯେଉଁ ସାମ୍ରାନ୍ତ ଗୋଷ୍ଠୀ, ଏବଂ ଏମାନଙ୍କୁ ଉତ୍ତମ ପରାମର୍ଶ ଦେବା ପାଇଁ ବା ଧର୍ମକୁ ପାଳନ କରିବା ପାଇଁ ପରାମର୍ଶ ଦେବା ପାଇଁ ଏହି ଦରବାର କାବ୍ୟଟି ସେ ଲେଖିଥିଲେ। ତ ଦେଖ, ପ୍ରଥମ ପ୍ରଶ୍ନ, ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ଏହାର ଆନ୍ସର ହେବ ଦରବାର। ବଡ଼ପଣ କବିତାଟି ରାଧାନାଥଙ୍କ ଦରବାର କାବ୍ୟରୁ ଆସିଅଛି। 2 ନମ୍ବର, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାର ମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ଆନ୍ସର ହେବ ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାର ମାନେ ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ। 3 ନମ୍ବର, କିଏ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? କିଏ ବହ୍ନିଶିଖା ପ୍ରତି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ଆନ୍ସର କ'ଣ ହବ? ଉତ୍କଳର ରାଜା ଓ ଗଜପତି ମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। 4 ନମ୍ବର, ବହ୍ନିଶିଖାର ଧର୍ମ କ'ଣ? ଏହାର ଆନ୍ସର ହବ ବହ୍ନିଶିଖାର ଧର୍ମ ହେଉଛି ସଦା ଉର୍ଦ୍ଧ୍ୱଗାମୀ ହେବା। ଠିକ ଅଛି। ତ 5 ନମ୍ବର ଦେଖ, ଜଳଧାରାର ଧର୍ମ କ'ଣ? ଜଳଧାରାର ଧର୍ମ ସର୍ବଦା ଅଧୋଗତି ବା ନିମ୍ନକୁ ଗତି କରିବା। ଠିକ ଅଛି। 6 ନମ୍ବର, ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର କିପରି ଅବସ୍ଥା ହୋଇଛି? ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର କିପରି ଅବସ୍ଥା ହୋଇଛି? ଆନ୍ସର କ'ଣ ହେବ? ଜଳଧାରା ପରି ଅଧୋଗତି। ଆନ୍ସର ହେବ ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କର ଅବସ୍ଥା ଜଳଧାରା ପରି ଅଧୋଗତି ହୋଇଛି। ତାପରେ ଦେଖ 7 ନମ୍ବର, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ଆନ୍ସର ହେବ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଓ ଉଦାର ଥିଲେ। ଠିକ ଅଛି, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଓ ଉଦାର ଥିଲେ। ଏତିକି ହେବ ଆନ୍ସର। 8 ନମ୍ବର ଦେଖ, କେଉଁମାନେ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ? କେଉଁମାନେ ରାଜ୍ୟକୁ ନିଜର ପରିବାର ପରି ମନେ କରୁଥିଲେ? ଏହାର ଆନ୍ସର ହେବ କବିଙ୍କ ସମୟରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ରାଜ୍ୟକୁ ନିଜ ପରିବାର ବୋଲି ମନେ କରୁଥିଲେ, ରାଜାମାନଙ୍କର ପିତୃଗଣ। ଠିକ ଅଛି। ନେକ୍ସଟ 9 ନମ୍ବର, ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ଆନ୍ସର ହେବ ବାଜ ଓ ପାରା ପରି। ବାଜ ଓ ପାରା ପରି। ରାଜା ଏବଂ ପ୍ରଜାଙ୍କ ସମ୍ପର୍କ ଖାଦକ ଖାଦ୍ୟ ସମ୍ପର୍କ, ଯାହାକୁ କବି ବାଜ ଓ ପାରା ସହିତ ତୁଳନା କରିଛନ୍ତି। ଏବେ ରାଜା ଓ ପ୍ରଜାଙ୍କର ସମ୍ପର୍କ କିପରି? ବାଜ ଓ ପାରାଙ୍କ ସମ୍ପର୍କ ପରି। ଠିକ ଅଛି। 10 ନମ୍ବର ଦେଖ, ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ କ'ଣ କାଢ଼ି ନେଲା? ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ ଶ୍ରମାର୍ଜିତ ଧନ କାଢ଼ି ନେଲା। ବୁଝିପାରୁଛ? ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ କ'ଣ କାଢ଼ି ନେଉଥିଲା? ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ ଶ୍ରମାର୍ଜିତ ଧନ ଗ୍ରାସ କାଢ଼ି ନେଉଥିଲା। ଶ୍ରମାର୍ଜିତ କହିଲେ ଶ୍ରମ ଦ୍ୱାରା ଅର୍ଜିତ ଧନ, ଶ୍ରମାର୍ଜିତ ଧନକୁ ଗ୍ରାସ କାଢ଼ି ନେଲା। ମାନେ ପ୍ରଜାଙ୍କ ଠାରୁ କ'ଣ କରୁଥିଲେ ରାଜାମାନେ? ପ୍ରଜାମାନେ ଯେଉଁ ମେହନତ କରୁଥିଲେ, ପରିଶ୍ରମ କରୁଥିଲେ, ଶ୍ରମ କରୁଥିଲେ, ସେହି ଶ୍ରମର ଅର୍ଜିତ ଧନକୁ ରାଜାମାନେ କ'ଣ କରୁଥିଲେ? ନିଜର ଅଭିଳାଷ ପୂରଣ କରିବା ପାଇଁ ସେମାନେ ନେଇଯାଉଥିଲେ, ରାଜଭୋଗ କରିବା ପାଇଁ। ଠିକ ଅଛି। ତାପରେ ଦେଖ 11 ନମ୍ବର, ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଆନ୍ସର ହେବ ସର୍ବଶୋଷୀ। ଦେଶୀ ହୋଇ ରାଜାମାନେ ସର୍ବଶୋଷୀ ବିଦେଶୀ ନୀତି ଅବଲମ୍ବନ କରୁଥିଲେ। ସର୍ବଶୋଷୀ ମାନେ ସବୁଆଡ଼ରୁ ଶୋଷଣ କରିବା। ଦେଶୀ ହୋଇ ମାନେ ନିଜ ଦେଶର ରାଜାମାନେ ବିଦେଶର ଯୋଉ ନୀତି ସବୁ ସାଇଡ଼ରୁ ଶୋଷଣ କରିବା। ମାନେ ଇଂରେଜୀ ମାନେ ଯେମିତି ସବୁ ସାଇଡ଼ରୁ ଆମକୁ ଶୋଷଣ କରୁଥିଲେ, ତ ସେଇ ସମୟରେ ରାଜା ଏବଂ ପ୍ରଜାମାନେ ମଧ୍ୟ କ'ଣ କରୁଥିଲେ? ସେଇ ବିଦେଶୀ ନୀତି ଅବଲମ୍ବନ କରୁଥିଲେ ଏବଂ ପ୍ରଜାମାନଙ୍କୁ ସବୁ ଦିଗରୁ କ'ଣ କରୁଥିଲେ? ଶୋଷଣ କରୁଥିଲେ। ତାକୁ କହନ୍ତି ସର୍ବଶୋଷୀ। ସର୍ବଶୋଷୀ ବିଦେଶୀ ନୀତି ଅବଲମ୍ବନ କରୁଥିଲେ, ସବୁ ଦିଗରୁ ଶୋଷଣ କରୁଥିଲେ। ଠିକ ଅଛି। 12 ନମ୍ବର ଦେଖ, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଆନ୍ସର କ'ଣ ହବ? ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟ ସ୍ନେହରେ ବାନ୍ଧିଥିଲେ। ବାତ୍ସଲ୍ୟ ସ୍ନେହରେ ବାନ୍ଧିଥିଲେ। ଠିକ ଅଛି। 13 ନମ୍ବର, କିଏ ବିଦେଶୀ ସଙ୍ଗିନୀରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ଆନ୍ସର ହେବ ସେ ସମୟର ରାଜାମାନେ ଯେଉଁମାନେ ଦରବାରରେ ଉପସ୍ଥିତ ଥିଲେ, ସେମାନେ ବିଦେଶୀ ସଙ୍ଗିନୀରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ଠିକ ଅଛି। ନେକ୍ସଟ ଦେଖ 14 ନମ୍ବର, ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଆନ୍ସର ହେବ ଆଜିର ରାଜାମାନଙ୍କର ସର୍ବସ୍ୱ ହେଉଛି ଗନ୍ଥାଘର, ପ୍ରାସାଦ, ଗାଭୀ, ଅଶ୍ଵ, ହସ୍ତି। ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଗନ୍ଥାଘର, ତାଙ୍କର ଘର ଦରକାର, ପ୍ରାସାଦ, ରାଜମହଲ, ଗାଭୀ ମାନେ ଗାଈ, ଅଶ୍ଵ ମାନେ ଘୋଡ଼ା ଏବଂ ହସ୍ତି ମାନେ ହାତୀ। ଆଜିର ରାଜାମାନଙ୍କର ସର୍ବସ୍ୱ ହେଉଛି ଏସବୁ।
ବୁଝିପାରିଲ? ନେକ୍ସଟ ଦେଖ 15 ନମ୍ବର, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଆଜିର ରାଜଧର୍ମ ହେଉଛି କୌଣସି ପ୍ରକାରେ ପ୍ରଜାମାନଙ୍କର ଧନକୁ ବୋହି ଆଣିବା। ଆଜିର ରାଜଧର୍ମ କିପରି? ତ ବର୍ତ୍ତମାନର ରାଜାମାନେ କ'ଣ କରନ୍ତି, ଯେଉଁ ପ୍ରଜାମାନେ ତାଙ୍କର ଧନକୁ ସଞ୍ଚିତ କରି ରଖିଥାନ୍ତି, ସେହି ପ୍ରଜାମାନଙ୍କର ଧନକୁ କେମିତି ଭାବରେ ଖଜଣା ଆକାରରେ କିମ୍ବା କର ଆକାରରେ ବୋହି ଆଣିବା, ମାନେ ରାଜ ଦରବାରକୁ। ତ ବର୍ତ୍ତମାନର ରାଜାମାନେ ତାକୁ ରାଜଧର୍ମ ବୋଲି ମାନନ୍ତି। ଆଜିର ରାଜଧର୍ମ ହେଉଛି କୌଣସି ପ୍ରକାରରେ ପ୍ରଜାମାନଙ୍କର ଧନକୁ ବୋହି ଆଣିବା। ଠିକ ଅଛି ପିଲାମାନେ। 16 ନମ୍ବର ଦେଖ, କବି କେଉଁମାନଙ୍କୁ କାନକୁହା ବୋଲି କହିଛନ୍ତି? କବି ମନ୍ତ୍ରୀମାନଙ୍କୁ କାନକୁହା ବୋଲି କହିଛନ୍ତି। ଠିକ ଅଛି। 17 ନମ୍ବର, ଦୁଃଖୀ ରଙ୍କିଙ୍କୁ ତଣ୍ଟି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କିଙ୍କୁ ତଣ୍ଟି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? କୁକୁଡ଼ାଣ୍ଡ। କୁକୁଡ଼ାଣ୍ଡ କହିଲେ କୁକୁଡ଼ା ଅଣ୍ଡା। ଓକେ, ନେକ୍ସଟ, କାଣ୍ଡପୁଷ୍ଟ ହୁଣ୍ଡା ବୋଲି କାହାକୁ କୁହାଯାଇଛି? ଏଇଟା ପରୀକ୍ଷାରେ ପଡ଼େ। ତ ଏହାର ଆନ୍ସର କ'ଣ ହେବ? କାଣ୍ଡପୁଷ୍ଟ ହୁଣ୍ଡା ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କୁ କୁହାଯାଇଛି। ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କୁ କାଣ୍ଡପୁଷ୍ଟ ହୁଣ୍ଡା ବୋଲି କୁହାଯାଏ। ଠିକ ଅଛି। ତାପରେ ଦେଖ 19 ନମ୍ବର, ପ୍ରଜାଙ୍କ ମଧ୍ୟରେ କିଏ ପାପ ବୁଦ୍ଧିକୁ ମନାସୁଥିଲେ? ପ୍ରଜାଙ୍କ ମଧ୍ୟରେ ସେ ସମୟର ରାଜା ଓ ଜମିଦାର ମାନେ ପାପ ବୁଦ୍ଧିକୁ ମନାସୁଥିଲେ। ପ୍ରଜାଙ୍କ ମଧ୍ୟରେ କିଏ ପାପ ବୁଦ୍ଧିକୁ ମନାସୁଥିଲେ କହିଲେ ସେ ସମୟର ରାଜା ଏବଂ ଜମିଦାର ମାନେ ପାପ ବୁଦ୍ଧିକୁ ମନାସୁଥିଲେ। ଓକେ, ଠିକ ଅଛି। 20 ନମ୍ବର ଦେଖ, ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ? ଆନ୍ସର କ'ଣ ହବ? ରାଜାମାନେ ପ୍ରଜାମାନଙ୍କ ଉପରେ ଜରିମାନା ସେହି ଧନରେ ନିଜର ମାଲଖାନା ଭରୁଥିଲେ। ରାଜାମାନେ ପ୍ରଜାମାନଙ୍କ ଉପରେ ଜରିମାନା କରି ସେହି ଧନରେ ନିଜର ମାଲଖାନା ଭରୁଥିଲେ। ଠିକ ଅଛି। ତାପରେ ଦେଖ 21 ନମ୍ବର, କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? ଆନ୍ସର କ'ଣ ହବ? ଧନ ଚିନ୍ତା। ଧନ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ କିଛି ଚିନ୍ତା ନଥିଲା। 22 ନମ୍ବର, 22 ନମ୍ବର କ'ଣ ଅଛି ଦେଖ, ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କ ଠାରେ କେଉଁ ଲାଳସା ଜାତ ହେଉଥିଲା? ତ ଆନ୍ସର ହବ ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କ ଠାରେ ଧନର ଲାଳସା ଜାତ ହେଉଥିଲା। ଠିକ ଅଛି। 23 ନମ୍ବର, ଧନର ସାଫଲ୍ୟ କେଉଁଥିରେ ଥାଏ? ଆନ୍ସର ହେବ ଧନର ସୁବ୍ୟୟରେ। ଧନର ସାଫଲ୍ୟ କେଉଁଠି ଥାଏ? ଧନର ସାଫଲ୍ୟ ସୁବ୍ୟୟରେ ଥାଏ। ଆମେ ତାକୁ ଉତ୍ତମ ଭାବରେ ବ୍ୟୟ କରିବା, ତାହେଲେ ଧନର ସାଫଲ୍ୟ ରହିବ। ଠିକ ଅଛି। 24 ନମ୍ବର, କିଏ ଧନକୁ ଜଗି ବସିଥାଏ? ଆନ୍ସର ହେବ ଯକ୍ଷ ଭଳି ରାଜା, ବର୍ତ୍ତମାନର ରାଜା ଧନକୁ ଜଗି ବସୁଥିଲେ। ଯକ୍ଷ ଭଳି ରାଜା ଧନକୁ ଜଗି ବସିଥାଏ। ଠିକ ଅଛି। ତାପରେ ଦେଖ 25 ନମ୍ବର, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ଏଇଟା ମଧ୍ୟ ପରୀକ୍ଷାରେ ପଡ଼େ। ରାଧାନାଥ ଗ୍ରୀକ ବୀର ଆଲେକ୍ଜାଣ୍ଡାରଙ୍କୁ ସ୍କନ୍ଦର ବୋଲି କହିଛନ୍ତି। ଗ୍ରୀକ ବୀର ଆଲେକ୍ଜାଣ୍ଡାରଙ୍କୁ ରାଧାନାଥ ରାୟ ସ୍କନ୍ଦର ବୋଲି କହିଛନ୍ତି। ସ୍କନ୍ଦର କାହିଁକି କାନ୍ଦୁଥିଲେ? ଆନ୍ସର ହେବ ଜିଣିବାକୁ ଆଉ ଧରାଖଣ୍ଡ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ। ଜିଣିବାକୁ ଆଉ ଧରାଖଣ୍ଡ ନଥିଲା। ସ୍କନ୍ଦର ମାନେ ସିକନ୍ଦର। ଠିକ ଅଛି। 27 ନମ୍ବର ଦେଖ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଏହା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସିକନ୍ଦର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସ୍କନ୍ଦର କହିଛନ୍ତି। ଠିକ ଅଛି। 28 ନମ୍ବର, ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ଲକ୍ଷ୍ୟ ଶୋଷୀ, ତ ଆନ୍ସର କ'ଣ ହବ? ସେ ସମୟର ରାଜା ଓ ଜମିଦାର ଗୋଷ୍ଠୀ ଯେଉଁମାନେ ନିଜକୁ ଲକ୍ଷ୍ୟ ପୋଷୀ ବୋଲି କହୁଛନ୍ତି, ସେମାନେ ହେଉଛନ୍ତି ଲକ୍ଷ୍ୟ ଶୋଷୀ। ସେ ସମୟର ରାଜା ଓ ଜମିଦାର ଗୋଷ୍ଠୀଙ୍କୁ କୁହାଯାଏ ଲକ୍ଷ୍ୟ ଶୋଷୀ ବୋଲି। ବୁଝିପାରୁଛ? ତାପରେ ଦେଖ 29 ନମ୍ବର, ରାଜା ଓ ଜମିଦାର ମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ଏହାର ଆନ୍ସର ହେବ, ରାଜା ଓ ଜମିଦାର ମାନେ ଗଣିକା, ଓକିଲ, ଛାମୁଆ ପୋଷଣ ଲାଗି ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ତ ରାଜା ଓ ଜମିଦାର ମାନେ ସେ ସମୟରେ ଯେଉଁ ଗଣିକା ଥିଲେ, ଓକିଲ ଥିଲେ, ଛାମୁଆ ଥିଲେ, ସେମାନଙ୍କୁ ପୋଷୁଥିଲେ। ତ ସେମାନଙ୍କୁ ପୋଷିବା ପାଇଁ ସେମାନେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ଠିକ ଅଛି, ନେକ୍ସଟ ଦେଖ, ପାପବିତ୍ତ କିପରି ଅର୍ଜିତ ହୁଏ? ଆନ୍ସର ହେବ, ପ୍ରଜାଙ୍କର ରକ୍ତ, ସ୍ୱେଦ, ଲୋତକରେ ଅର୍ଜିତ ଧନରାଶି ଲୁଣ୍ଠନ ଦ୍ୱାରା ପାପର୍ଜିତ ମାନେ ପାପବିତ୍ତ ଅର୍ଜିତ ହୁଏ। ପ୍ରଜାଙ୍କର ରକ୍ତ, ସ୍ୱେଦ, ଲୋତକରେ, ଲୋତକ ମାନେ ଲୁହ ରେ ଅର୍ଜିତ ଧନରାଶିକୁ ଲୁଣ୍ଠନ କରିବା ଦ୍ୱାରା ପାପବିତ୍ତ କ'ଣ ହୁଏ? ପାପବିତ୍ତ ଅର୍ଜିତ ହୁଏ। ପ୍ରଜାମାନେ କେତେ କଷ୍ଟରେ ସେମାନେ ଯେଉଁ ଶ୍ରମ କରନ୍ତି, ତାଙ୍କ ମାନେ ରକ୍ତକୁ ଶୋଷି ବହୁତ ପରିଶ୍ରମ କରି ତାଙ୍କର ଯେଉଁ ସ୍ୱେଦ, ସ୍ୱେଦ କହିଲେ ଝାଳ, ଲୋତକ କହିଲେ ଲୁହ। ତ ପ୍ରଜାମାନଙ୍କର ଯେଉଁ ଧନ ସମ୍ପତ୍ତି ଥାଏ, ସେମାନେ ଯେଉଁ ରୋଜଗାର କରିଥାନ୍ତି, ବହୁତ ପରିଶ୍ରମ କରିଥାନ୍ତି ଏବଂ ଯେଉଁ ଧନ ଅର୍ଜନ କରିଥାନ୍ତି, ତାହା କ'ଣ କରନ୍ତି ରାଜା ଏବଂ ଜମିଦାର ମାନେ ଲୁଣ୍ଠନ କରିନିଅନ୍ତି। ତା ଦ୍ୱାରା ପାପ ବିତ୍ତ ଅର୍ଜିତ ହୋଇଥାଏ। ଠିକ ଅଛି, ନେକ୍ସଟ ନମ୍ବର ଦେଖ, ଭଙ୍ଗା ମାଠିଆରୁ ପାଣି ବହିଗଲା ପରି କ'ଣ ପ୍ରତିକ୍ଷଣରେ ବହି ଯାଉଅଛି? ଆନ୍ସର ହେବ ଶରୀରର ଆୟୁ। ଭଙ୍ଗା ମାଠିଆରୁ ପାଣି ବହିଗଲା ପରି ଶରୀରରୁ ଆୟୁ ପ୍ରତିକ୍ଷଣ ବହି ଯାଉଅଛି। କାଲ କିପରି? ଆନ୍ସର ହେବ କାଲ କ୍ରୂର ଓ ଅବିଶ୍ୱାସୀ। କାଲ କ୍ରୂର ଓ ବଡ଼ ଅବିଶ୍ୱାସୀ। ଠିକ ଅଛି, କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? ଆନ୍ସର ହେବ କ୍ରୂର କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି। କ୍ରୂର କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି। ନେକ୍ସଟ, କିଏ ହଠାତ୍ ହାବୁଡ଼ି ଯିବ ବୋଲି କୁହାଯାଇଛି? ଆନ୍ସର ହେବ କ୍ରୂର କାଲ ହଠାତ୍ ହାବୁଡ଼ି ଯିବ ବୋଲି କୁହାଯାଇଛି। କାହା ପଛରେ କାଲ ଲୁଚି ବସିଥାଏ? ଆନ୍ସର ହେବ କାଳକୁ ଦୂରରେ ଅଛି ଏହା ବିଚାର କରି ଯିଏ ହସୁଥାଏ, କାଳ ତା ପଛରେ ଲୁଚି ବସିଥାଏ। କାଳକୁ ଯିଏ ହସେ, କାଳ ଲୁଚି ଆସି ତା ପାଶେ ବସେ। ବୁଝିପାରୁଛ? ବଡ଼ କ୍ରୂର କାଲ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତ ଆସି। ଏହା ତମର ପଦ୍ୟରେ ଅଛି। ତ ନେକ୍ସଟ ଦେଖ, ଛାୟା କେତେବେଳେ ବଢ଼ିଯାଏ? ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗକୁ ଯାଆନ୍ତି ବା ସମୟ ଯେତେବେଳେ ବଢ଼ିଯାଏ, ଛାୟା ସେତେବେଳେ ବଢ଼ିଯାଏ। 27 ନମ୍ବର ଦେଖ, ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ରାଧାନାଥ ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। ଛାୟା ସହିତ ତୁଳନା କରିଛନ୍ତି। ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ଆନ୍ସର ହେବ ମାୟାର ଚେର ଭେଦିଗଲେ ଅନ୍ତକ ସେତିକି ରଗଡ଼େ ଝିଙ୍କିଥାଏ। ମାୟାର ଚେର ଯେତିକି ଗଭୀର ହେବ, ଅନ୍ତକ ମାନେ ଯମ ସେତିକି ରଗଡ଼ି ଝିଙ୍କିଥାଏ। ମାନେ ଏହାର ଅର୍ଥ କ'ଣ? ଯେତିକି ମାୟା ଲାଗିବ, ଆମେ ସଂସାରରେ ଯେତେବେଳେ ଜନ୍ମ ହେଇକି ବଡ଼ ହଉ, ଯେଉଁ ବୁଢ଼ା ପିତାମାତା ଯେଉଁମାନଙ୍କର ମାୟା ବେଶୀ ଲାଗିଥାଏ, ସେମାନଙ୍କୁ ଯମ ସେତିକି କ'ଣ ରଗଡ଼ି ଝିଙ୍କିଥାଏ। ସେମାନେ ସଂସାରରୁ ଯିବା ପାଇଁ ଇଚ୍ଛା କରନ୍ତି ନାହିଁ। ମୋର ପୁଅ, ମୋର ଝିଅ ବୋଲିକି ଯେଉଁ ମାୟାରେ ଥାଆନ୍ତି, ଯମ ସେତିକି ସେମାନଙ୍କୁ ଝିଙ୍କି ଝିଙ୍କି ନେଇଥାଏ। ତ ମାୟାର ଚେର ଯେତିକି ଭେଦିଥିବ, ଅନ୍ତକ ସେତିକି ରଗଡ଼ି ଝିଙ୍କିଥାଏ। ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ତ ଆନ୍ସର ହବ ଅନ୍ତକ ସେତିକି ରଗଡ଼ି ଝିଙ୍କିଥାଏ। ହେଲା, ନେକ୍ସଟ ଦେଖ, ଅନ୍ତକ କିଏ? ଅନ୍ତକ କିଏ? ଆନ୍ସର ହବ ଯମ। ଅନ୍ତକ ହେଉଛନ୍ତି ଯମ। ତାପରେ ବେଳ ଥାଉ ଥାଉ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି? ଆନ୍ସର ହେବ ଧର୍ମ ଅର୍ଜନ। ବେଳ ଥାଉ ଥାଉ ଧର୍ମ ଅର୍ଜନ କରିବା ପାଇଁ ଲେଖକ ପରାମର୍ଶ ଦେଇଛନ୍ତି। ନେକ୍ସଟ ଦେଖ, ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ଆନ୍ସର ହେବ ସଂସାରରେ ଜନ୍ମ ଫଳରୁ ବଡ଼ପଣ ମିଳେ। ବଡ଼ପଣ ମିଳେ। ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ଆନ୍ସର ହେବ ଧର୍ମ ଫଳରୁ ବଡ଼ପଣ ଚିରସ୍ଥାୟୀ ହୁଏ। ବଡ଼ପଣ କିପରି ଚିରସ୍ଥାୟୀ ହେବ? ଧର୍ମ ଫଳରୁ। ବିଧାତା କି ପୋତି ଗଢ଼ିଛନ୍ତି? ଆନ୍ସର ହେବ ବିଧାତା ଧର୍ମପଥ ଗଢ଼ିଛନ୍ତି। ବିଧାତା କି ପୋତ ଗଢ଼ିଛନ୍ତି? ବିଧାତା ଧର୍ମପଥ ଗଢ଼ିଛନ୍ତି। ଧର୍ମର ଡଙ୍ଗା ସେ ଗଢ଼ିଛନ୍ତି। ନେକ୍ସଟ ଦେଖ, ଭଗବାନ କାହିଁକି ଧର୍ମର ପଥ ଗଢ଼ିଛନ୍ତି? ଏଇଟା ପରୀକ୍ଷାରେ ପଡ଼େ। ଭଗବାନ ସଂସାର ବାରିଧି ତରିବା ପାଇଁ, ସଂସାର ସାଗରରୁ ପାର ହେବା ପାଇଁ, ସଂସାର ବାରିଧି ତରିବା ପାଇଁ ଧର୍ମର ପଥ ଗଢ଼ିଛନ୍ତି। ଠିକ ଅଛି। ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ସଂସାରକୁ କବି ବାରିଧି ବା ସମୁଦ୍ର ସହିତ ତୁଳନା କରିଛନ୍ତି। ସଂସାରକୁ କବି ବାରିଧି ବା ସମୁଦ୍ର ସହିତ ତୁଳନା କରିଛନ୍ତି। ସଂସାରରେ ମହତ ପଣିଆ କ'ଣ? ସଂସାରରେ ମହତ ପଣିଆ ହେଉଛି ଧର୍ମ। ସଂସାରରେ ମହତ ପଣିଆ କ'ଣ? ଧର୍ମ। ନେକ୍ସଟ, ସଂସାରର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ଆନ୍ସର ହେବ ଅଢ଼େଇ ଦିନିଆ। ସଂସାରର ସବୁ ବଡ଼ପଣକୁ କବି ଅଢ଼େଇ ଦିନିଆ ବୋଲି କହିଛନ୍ତି। ନେକ୍ସଟ, ଦ୍ୱିଲୋକ ସାଧନୀ ବୋଲି କବି କାହାକୁ କହିଛନ୍ତି? ଏଇଟା ପରୀକ୍ଷାରେ ପଡ଼େ। ଦେଖ, ଦ୍ୱିଲୋକ ସାଧନୀ ବୋଲି କବି କାହାକୁ କହିଛନ୍ତି? ଏହାର ଆନ୍ସର ହେବ ଧର୍ମରୂପକ ବଡ଼ପଣକୁ କବି ଦ୍ୱିଲୋକ ସାଧନୀ ବୋଲି କହିଛନ୍ତି। ଦ୍ୱିଲୋକ ସାଧନୀ ମାନେ ଇହଲୋକରେ ଏବଂ ପରଲୋକରେ, ଦୁଇ କୂଳରେ ବା ଦୁଇ ଲୋକରେ କୋଉଟା ସାଧନୀ ଅଟେ? ଧର୍ମ ରୂପକ ବଡ଼ପଣ। ଧର୍ମ ରୂପକ ବଡ଼ପଣ ସଂସାରରୁ ପାରି ହେବା ପାଇଁ ମଧ୍ୟ ସାହାଯ୍ୟ କରେ ଏବଂ ଆମକୁ ସ୍ୱର୍ଗକୁ ନେଇଯାଇଥାଏ। ତ ଧର୍ମ ରୂପକ ବଡ଼ପଣକୁ କବି ଦୁଇ ଲୋକ ସାଧନୀ ବୋଲି କହିଛନ୍ତି। ନେକ୍ସଟ ଦେଖ, କେଉଁ ବଡ଼ପଣରେ ମତି ବୋଲାଇବାକୁ କବି ପରାମର୍ଶ ଦେଇଛନ୍ତି? ଆନ୍ସର କ'ଣ ହବ? ଯେଉଁ ବଡ଼ପଣ ଦୁଇ ଲୋକର ହିତ ସାଧନା କରେ ଏବଂ ଯାହା ପାଖକୁ କାଳ ପ୍ରବେଶ କରିପାରେ ନାହିଁ, ସେହି ବଡ଼ପଣରେ ମନ ବୋଲାଇବା ପାଇଁ କବି ପରାମର୍ଶ ଦେଇଛନ୍ତି। ଏଇଟା ମଧ୍ୟ ପରୀକ୍ଷାରେ ପଡ଼େ। ହେଲା। 50 ନମ୍ବର ଦେଖ, କେଉଁଥିରେ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଆନ୍ସର କ'ଣ ହବ? ଲାଳସାରୁ ମନ ବାହୁଡ଼ା ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ଲାଳସା। ଠିକ ଅଛି। ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଆନ୍ସର କ'ଣ ହବ? ଉଚ୍ଚତର ଗତି। ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। 52 ନମ୍ବର, କେଉଁଥିରେ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଆନ୍ସର କ'ଣ ହବ? ମୂଲ୍ୟହୀନ ବଡ଼ପଣ ଲାଳସାରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ମୂଲ୍ୟହୀନ ବଡ଼ପଣ ଲାଳସା, ଯେଉଁ ମୂଲ୍ୟହୀନ ବଡ଼ପଣର ଲାଳସା ଯେଉଁ ଥିଲା ରାଜାମାନଙ୍କ ମନରେ, ରାଜା ଜମିଦାର ମାନେ ଯେଉଁ ଦରବାରକୁ ଯାଇଥିଲେ, ତାଙ୍କର ନିଜକୁ ବଡ଼ପଣିଆ ଦେଖେଇ ହେବାର ଯେଉଁ ମୂଲ୍ୟହୀନ ବଡ଼ପଣ, ସେଇଟା ତାଙ୍କର ଲାଳସା ଥିଲା। ପ୍ରକୃତରେ ସେମାନେ କିଛି ବଡ଼ପଣିଆ କାମ କରୁନଥିଲେ, କିନ୍ତୁ ବଡ଼ପଣ ସମ୍ମାନ ପାଇବାରେ ଏବଂ ନିଜକୁ ଦେଖେଇ ହେବାରେ ଯେଉଁ ମୂଲ୍ୟହୀନ ବଡ଼ପଣ ଲାଳସା ଥିଲା, ତ ସେହି ମୂଲ୍ୟହୀନ ବଡ଼ପଣ ଲାଳସାରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ କ'ଣ କରିଛନ୍ତି? ପରାମର୍ଶ ଦେଇଛନ୍ତି। ତାପରେ ଦେଖ 53 ନମ୍ବର, ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ବା ବଡ଼ପଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।